ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ ଆୟୁଷ ପାଇଁ ହେଉଛି ଆଜି, ଯେହେତୁ କହିଲା ବାପା ମୋତେ ଭଲ ପାଉନାହାନ୍ତି, ସେଥିପାଇଁ ଆଣିକି ଆସିଛି। କିନ୍ତୁ ଆୟୁଷ ଦେଖିଗଲେ ପିଆଜ ଟିକେ, ପିଆଜରେ ଲୁଣ ପକେଇଦେଲେ ଲୁଣ ପିଆଜ ସାଙ୍ଗରେ ଭିଜିଯିବ। ଚିକେନ ଆମର କଷା ପୁରା ରେଡ଼ି। ଆଉ କେଉଁ ଭଳିଆ କଷା ହେଇଛି। ଯା ଯା ବୁଲିବୁ। ଏଇଠି ମୋ ପୁଅର, ମୋ ପୁଅର, ଏଇଟା ମୋ ପୁଅର, ମୋ ପୁଅର, ମୋ ପୁଅର, ଏଇଟା ମୋ ପୁଅର, ମୋ ପୁଅର, ମୋ ପୁଅର। କହୁଛି।
ବାବା କହୁଛନ୍ତି, ପାଟି କରିଦେଲୁ ବାବାକୁ।
ଏଇଠି ମୋ ପୁଅର, ମୋ ପୁଅର, ଆମେ ମୋ ପୁଅ। ଏଇଠି ମୋ ପୁଅ, ଏଇଠି ମୋ ପୁଅ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିବା ତ ସକାଳୁ ସକାଳୁ ପାଇଛି ମୁଁ ଭୋରୁ ବି ଆମ ଦେଖିବା ତ ଗାଡ଼ିରେ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ଆଉ ଦେଖିବା ତ ବର୍ଷା ହେଉଛି ଝିପି ଝିପି, କେଉଁ ଭଳିଆ ମୌସମ ସତରେ ସକାଳୁ ସକାଳୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ କେଉଁ ଭଳିଆ ଆମର ଦେଖାହେଉଛି ରାସ୍ତାଘାଟ ପୁରା ବର୍ଷା ହେଇଛି, ଝିପି ଝିପି ହେଉଛି। ଆଉ ଯେହେତୁ ବ୍ଲଗ୍ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମୁଁ ଯେହେତୁ ଗାଁକୁ ଯାଉଛି, ଆଉ ଗାଁରେ ଦେଖିବାକୁ ଯାଉଛି ବିଲ ବାଡ଼ି। ବର୍ତ୍ତମାନ ବର୍ଷା ଝିପି ଝିପି ହେଇଛି, ହିଡ଼ ଆଡ଼ ସବୁ ରେଡ଼ି କରିବାର ଅଛି, ଆଉ ସେଥିପାଇଁ ଯାଉଛି ଗାଁକୁ। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବା, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖିବା ମୁଁ ଆସିକି ଗାଁ ପାଖରେ, ଆଉ ଆଜିର କଣ୍ଡିସନ୍ କ'ଣ ହେଉଛି ଦେଖିବା। ଯେହେତୁ ତ ଘରର ପରିସ୍ଥିତି ବି ଭଲ ଚାଲିନି, ଆଉ ବର୍ତ୍ତମାନ ଇଆଡ଼େ ବି ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ଢଳେଇ କାମ ନଥାଏ ଆଉ ସେତେବେଳେ କିଛି ନିଜସ୍ୱ କାମ କରିବାକୁ ପଡ଼ିଥାଏ। ଆଉ ସେଥିପାଇଁ ମୁଁ ଆସିଛି ଗାଁରେ, ଆଜି କ'ଣ ସବୁ କାମ ହେଇପାରିବ ଦେଖିବାକୁ, ଆଉ କ'ଣ ସବୁ ବନ୍ଦୋବସ୍ତ। ମୁଁ ବିଲ ଯେହେତୁ ତଳି କିଆରି କହିଥିଲି ଚାଷ କରିବାକୁ, ଆଉ ହିଡ଼ ଆଡ଼ ସବୁ ବନ୍ଧେଇବାକୁ ଆସିଛି, ସେଥିପାଇଁ ହିଡ଼ ଆଡ଼ ବନ୍ଧେଇବାକୁ ମୁଁ ବର୍ତ୍ତମାନ ଗାଁରେ ଆସିକି ପହଞ୍ଚିଗଲାଣି। ଆଉ ମୁଁ ଦେଖିପାରୁଥିବେ ମୁଁ ଆସିକି ଆମ ବିଲରେ, ଆଉ ଏଠି ଦେଖିପାରୁଥିବେ କିଭଳିଆ ସୁନ୍ଦର ଜାଗା। ଆଉ ଆଗରେ ଗୋଟେ ୱାଟର ଡ୍ୟାମ୍ ଅଛି, ବିରାଡ଼ି ବନ୍ଧ ତାକୁ କୁହନ୍ତି। ଆଉ ଏଠି ଆମ ନାଳଟା ଏଇଠି ଜାମୁ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି ସେଇଠି ଯାଇଛି। ଆଉ ଏଇଟା ହେଲା ମୋ ବିଲ। ଆଉ ବର୍ତ୍ତମାନ ଯେହେତୁ ପାଗ ଦେଇଛି, ବିଲ ହେଇଛି, ଏଠି ମାଟି ବନ୍ଧଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ ଯେହେତୁ ବିଲ କାମ ବହୁତ ପରିଶ୍ରମ, ଆଉ ଯେହେତୁ ଆଜି କାମ ନାହିଁ ସେଥିପାଇଁ ଆସିକି ବିଲ ବନ୍ଧିଆରେ ଲାଗିଯାଇଛି ସାଙ୍ଗମାନେ। ନିଶ୍ଚିତ ଯେହେତୁ ହିଡ଼ ହିଡ଼ ଟିକେ ନ ରଖିଲେ ବାଗେଇକି ବର୍ଷା ଆସିଲା ପରେ ହଇରାଣ ହେବାକୁ। ପାଖାପାଖି ବନ୍ଧା ସରିଗଲେ ଆଉ ଗୋଟେ ତଳି କିଆରି ଅଛି, ତଳି କିଆରି ବର୍ତ୍ତମାନ ସେଠି ବନ୍ଧେଇକି ମୁଁ ଯିବି। ଆଉ ଏଇଠି ଦେଖିପାରୁଥିବେ ଆମ ଗାଁ, ପୁରା ଆମ ଗାଁର ଦୃଶ୍ୟ ଦେଖିପାରୁଥିବେ କେଉଁ ଭଳିଆ, ଚାରିପଟେ ଗଛପତ୍ର ଭିତରେ ହିଁ ଗାଁ ଗୋଟେ ଗୋଟେ କି ଅଛି। ଦେଖିପାରୁଥିବେ ଗଛପତ୍ର ପ୍ରବଳ ଆମ ଏପଟେ। ଗାଇସ୍, ଦେଖିପାରୁଥିବେ ପୁଅ ଆଜି କହିଲା ଯେ ବାପା ମୋତେ ଭଲ ପାଉନାହାନ୍ତି, ତା ପାଇଁ ଆଣିକି ଆଇଛି ଚିକେନ। କହିଲା ସକାଳୁ ସକାଳୁ ମୋତେ ବାବା ଭଲ ପାଉନାହାନ୍ତି, ପାଠ ପଢ଼ିବାକୁ କହିଲେ ମୋବାଇଲ ନ ଦେଇକି, ମାନେ ବାବା ମୋତେ ଭଲ ପାଉନାହାନ୍ତି, ପାଟି କରୁଛନ୍ତି। ଆଉ ଅଣ୍ଡା ଭଜା ହେବ ସକାଳୁ ହେଲେ ପକେଇଦେବୁ, ଥାଉ ଚାଲ। ଆଉ ସେ କିନ୍ତୁ ଗୋଟେ ହାତରେ, ଗୋଟେ ହାତ ତ ଫ୍ରାକ୍ଚର, ଆଉ ଗୋଟେ ହାତରେ ନେଇକି ଯାଉଛି। ଆଜି ବାବା ପାଇଁ କରାହେବ ଚିକେନ କଷା, ମୁଁ ନିଜେ କରିବି। ଆଉ ସକାଳୁ ସକାଳୁ ଯେହେତୁ ତା ମୁଡ଼ ଖରାପ ହେଇଯାଇଥିଲେ ମୋବାଇଲ ଧରିବା କଥା କହିଲେ, ମୁଁ ପାଠ ପଢ଼େ ତାପରେ ମୋବାଇଲ ଧରିବୁ। ଆଉ ଯାଇକି ତା ପାଇଁ ଚିକେନ ଟିକେ ଆଣିଲି, ଯେହେତୁ ଚିକେନ ଖାଇବାକୁ ଟିକେ ଭଲ ପାଉଛି। ଆଉ ତାର ଟିକେ ବର୍ତ୍ତମାନ ଆଲର୍ଜି ବାହାରୁନି। ଆଉ ମାମା ଆମର ଉଠି ପାରିଲାଣି ଏବେ। ଏଇଟା କାହିଁକି ରେ ମୋ ମାମା କାଇଁ? ଏଇଟା ଦେଖି।
ଆଇସା ହସିଦେଲୁ, ଆଇସା ହସିଦେଲୁ ବାବା, ଆଇସା ଆଇସା ହସିଦେଲୁ, ହସିଦେଲୁ, ସେଠି ହସିଦେଲୁ, ହସିଦେଲୁ।
ଆଉ ତାଙ୍କର ଭୋଜି।
ତାକୁ କହୁଥିଲେ ଯେ ମୁଁ କହିଲି ସେ ତା ହାତରେ ସେ ଖାଇପାରିବେନି।
ହଁ।
ସେଇ ଯୋଉ ମୋ
ଚାଲିଛି ଅଟା ଚକୁଳି ସକାଳୁ ସକାଳୁ। ଆଇଷ
ଜଳଖିଆ ନାହିଁ ଆଉ ଅଟା ଚକୁଳି କରିଦେଲି।
ଦେଖି କେମିତି ଲାଗୁଛି। ଆଉ ମୋ ପାଇଁ ଅଣ୍ଡା ଭୁଜିଆ କରିଦେ, ମୁଁ ପଖାଳ ଖାଏ। କ'ଣ ଏରେ କିଏ ଖାଇବ ଅଟା ଚକୁଳି? ମାମା ଆମର ଉଠି ପଡ଼ିଲେଣି ରେ। କେମିତି ତାର କିଏ ଖାଇବ ଅଟା ଚକୁଳି? ଆମେ ଖାଇବୁ ଅଟା ଚକୁଳି। ହଁ, ଯା। ଗାଇସ୍, ଦେଖିପାରୁଥିବେ ଆମର ଚିକେନ ପାଇଁ କଟା ହେଉଛି ଆଳୁ, ପିଆଜ, ଅଦା, ରସୁଣ। ବଟା ହେଇଗଲା ପରେ ଆରମ୍ଭ ହେବ। ଆଜି କରିବା ଚୁଲିରେ। ଚୁଲି ଜଳୁନି କି?
ଧୂଆଁ ହଉଛି ତୋର ନାକ।
କାହିଁ, କାଲି ଜଳୁଥିଲା ତ ଭଲ।
ନାକ।
ଆଉ ଗ୍ୟାସରେ କରିଦେବା। ଚୁଲି ଯେହେତୁ ବର୍ଷା ପାଗ, କାଠ ସବୁ ଓଦା। ଏ ମୋ ପୁଅରେ, ମୋ ପୁଅର, ମୋ ପୁଅର, ତତେ କେହି ଧରିବେନି ଲୋ, ଧରିବେନି ରେ, ତତେ କେହି ଧରିବେନି ରେ। ଏ ମୋ ପୁଅର, ମୋ ପୁଅର, ତତେ ଧରିବେନି ନା, ତତେ ଆଉ ମାମା ଧରିବେନି, ବାବା ଧରିବେନି, ଯା ଯା ବୁଲିବୁ। ଏଇଠି ମୋ ପୁଅର, ମୋ ପୁଅର, ଏଇଟା ମୋ ପୁଅର, ମୋ ପୁଅର, ମୋ ପୁଅର, ଏଇଟା ମୋ ପୁଅର, ମୋ ପୁଅର, ମୋ ପୁଅର। ମାମା କହୁଛି।
ବାବା କହୁଛନ୍ତି, ପାଟି କରିଦେଲୁ ବାବାକୁ।
ଏଇଠି ମୋ ପୁଅର, ମୋ ପୁଅର, ଆମେ ମୋ ପୁଅ ପିଲା।
ମୋ ଝିଅ, ମୋ ଝିଅ, ମୋ ଧନ।
ଏଇଠି ମୋ ପୁଅ, ଏଇଠି ମୋ ପୁଅ, ମୋ ପୁଅ।
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ।
ଦେ ଦେ ଦେ, ତାକୁ ଆଉ ବସାନି। ପୁଅ ସେଇଠି ବସିବନି ମାମା ପାଖରେ ସିଏ ଆଉ। ଗାଇସ୍, ଆଜି ମୋ ପୁଅ ପାଇଁ କରିବି ଚିକେନ କଷା, ଚିକେନ ତରକାରୀ। ଆଉ ମୋ ପାଇଁ ସବୁ ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଗ୍ୟାସରେ କରିବା, ଚୁଲାରେ ଯେହେତୁ ଭାତ ବସିଛି, ଆଉ ସେଥିପାଇଁ ଗ୍ୟାସରେ କରିବା। ଆଉ ଏଠି ଦେଖିବା ଟମାଟୋ, ଆଉ ଏଠି ମସଲା ବଟା ହେଇକି ଥୁଆ ହେଇଛି, ଆଉ ଗୋଟା ମସଲା ଥୁଆ ହେଇଛି, ସବୁ ଥୁଆ ହେଇଛି। ଆଉ ଦେଖିବା ମୋ ଏ ହାତରେ ମୁଁ କେମିତିଆ ଚିକେନ କରି କରୁଛି, ଆପଣ ନିଶ୍ଚିତ କମେଣ୍ଟ କରିବେ ଭଲ ହେଉଛି ନା ନାହିଁ। ଆଉ ଚାଲନ୍ତୁ ଦେଖିବା ଚିକେନ କରି, ଗାଉଁଲି ଷ୍ଟାଇଲରେ ହେବ ଚିକେନ କରି। ଦେଖିବା, କଡ଼େଇ ବର୍ତ୍ତମାନ ବସେଇଛି, ଗ୍ୟାସଟି ଲଗେଇଦେବା। ତ ତେଲ ବି ସାଙ୍ଗମାନେ ଏଠି ଥୁଆ ହେଇଛି। ଆଉ ସେଠି ଆମ ଝିଅ ବାବୁ ବାବୁ କ'ଣ ସବୁ ହେଉଛି ଏବେ, ଭାଇ ଭଉଣୀ ପୁରା ସେ ମୋତେ ଡାକିକି ଦେଖାଉଛି କ'ଣ କରୁଛି। ଆଉ ଚାଲନ୍ତୁ, ସବୁ ଜିନିଷ ଅଙ୍କିତା ରେଡ଼ି କରିକି ରଖି ସାରିଲାଣି। ଆମ ଚିକେନ କଷା କରିବା। ଓ ଗାଈ ଦେଖିପାରୁଥିବେ, ଡବାରେ ତେଲ ଆମର ଅଛି। ସୋରିଷ ତେଲ ନାହିଁ କି? କେତେ ଦେବେ ସୋରିଷ ତେଲ? ଭଲ ତ କହିଥାନ୍ତେ, 100 ଖଣ୍ଡେ ଆଣିଥାନ୍ତେ।
ଆଳୁ ଭାଜିବ?
ହୁଁ।
ଆଳୁ ଭାଜିବ?
ହୁଁ, ସୋରିଷ ତେଲ ଭଲ ହେଇଥାନ୍ତା।
ହଁ, ହଉ।
ଚିନି।
ଅଣ୍ଡା ବାସନା ହେଲାଣି।
ତେଲ ଚିନି ପକା।
ବର୍ତ୍ତମାନ ତେଲ ଢାଳି ସାରିଲାଣି। ଆଉ ସେ ବାବା ଗାମୁଛା ଛାଡ଼ିକି ଆଇଛି, ସେ ଗାମୁଛା ଦେବାକୁ ଆଇଛି। ଆଉ ସେ ଥାଉ, ମୁଁ ଆଣୁଛି ଏରି। ମୋତେ ସେ ବାବା ବାବା ଚିଲଉଛି। କ'ଣ ମାମା, ମାମା, କ'ଣ ମାମା? ଆଉ ଦେ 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 ବାବା ଗାମୁଛା ଦେ, ବାବା ଗାମୁଛା ଦେ। ଓ ସେ ବାବା ଗାମୁଛା ଏଠି ଥୁଆ ହେଇଛି, ଛାଡ଼ି ଦେଇକି ଯାଇଥିଲି, ସେଥିପାଇଁ ବାବା ବାବା କହିକି ଟାଟା।
ଚାଉଳ ପକତା ଧରତା।
ଆଉ ତେଲ ଯେହେତୁ ଗରମ ହେଲାଣି, ଚିନି ଟିକେ ପକେଇ ଦେଇଛି ବର୍ତ୍ତମାନ।
ବାବା ନିଅ। ଇଏ ଆଣିଛି।
ଆଉ ବର୍ତ୍ତମାନ ଗରମ ହେଇଗଲାଣି ତେଲ, ଜିରା ଟିକେ ପକେଇଦେବା, ତେଜପତ୍ର ଟିକେ ପକେଇଦେବା। ବର୍ତ୍ତମାନ ଶୁଖିଲା ଲଙ୍କା ମୋବାଇଲ ଧରିବ ନା ପୋଡ଼ିଗଲା।
ସେଟା ଚୋପା ଇଏ ଛଡ଼େଇକି ପକେଇବୁ। ହଁ, ପିଆଜ ବର୍ତ୍ତମାନ ସବୁ ପଡ଼ିଗଲା। ବର୍ତ୍ତମାନ ପିଆଜ ପକେଇଦେବା।
ପିଆଜ ପକେଇଦେବା ଆଜି।
ଆଜି ନୂଆ ଷ୍ଟାଇଲରେ ହବ ଚିକେନ କଷା, ଚିକେନ ତରକାରୀ ଆମ ଆୟୁଷ ବାବାଙ୍କ ପାଇଁ। ତାଙ୍କର ସିଆଡ଼େ ଗୀତ ଲଗେଇ ଦେଇଛନ୍ତି ମାମୁନିର ଆଉ ଆୟୁଷର। ଆରେ, କାହିଁ ଏମିତି ପାଟି କରୁଛ?
ବଦମାସ ହେଇଗଲାଣି ବୋଧେ। କାହାକୁ?
ଏଇ ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ଭଜା ଚାଲିଛି। ଏଠି ଟମାଟର ବି ଥୁଆ ହେଇଛି ଆଉ ମସଲା ମସଲି ସବୁ ପାଖରେ ଥୁଆ ହେଇଛି। ଆଳୁ ବି କଟା ହେଇକି ଥୁଆ ହେଇଛି। ଆଉ ଚିକେନ କରିଟା କେମିତି ହେଉଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ ଆୟୁଷ ପାଇଁ ହେଉଛି ଆଜି, ଯେହେତୁ କହିଲା ବାପା ମୋତେ ଭଲ ପାଉନାହାନ୍ତି, ସେଥିପାଇଁ ଆଣିକି ଆସିଛି। କିନ୍ତୁ ଆୟୁଷ ଦେଖିଗଲେ ପିଆଜ ଟିକେ, ପିଆଜରେ ଲୁଣ ପକେଇଦେଲେ ଲୁଣ ପିଆଜ ସାଙ୍ଗରେ ଭିଜିଯିବ ଆଉ ମସଲା ବି ସେଇ ଅନୁସାରେ ଟେଷ୍ଟ ଆସିବ।
ମୁଁ ଏଇଟା ହସିଗଲା, ତାପରେ ଢାଳିଆ ଆଉ ସବୁ ଢାଳିଆ।
ଆୟୁଷ ବି ଆସିଛି ମୋ ସାଙ୍ଗରେ ଚିକେନ କରିବାକୁ। ଦେଖିବାକୁ ହାତ ଭାଙ୍ଗିକି ପଡ଼ିଛି।
ପକଉଛି।
ରହିତା, ଏଇନା ଭାଙ୍ଗିଲା, ମସଲା ପଡ଼ିନି, ଟମାଟୋ ପରେ ପଡ଼ିବ।
ମୁଁ ପାସ୍।
ବର୍ତ୍ତମାନ ପିଆଜ ଆମର ରେଡି ହେଇଗଲାଣି। ଦେଖିପାରୁଥିବେ, ପିଆଜ ପୁରା ନାଲି ପଳେଇ ଆସିଲାଣି। ଆଉ ପିଆଜକୁ ଯେତେ ପରଜିବେ, ସେତେ ଆହୁରି ଟେଷ୍ଟ ଲାଗିବ। ଚିକେନ କଳା ତରକାରୀ ହବ ଆଜି। ଚିକେନ କଳା ସେଟା ନାଲି ଆସୁନି।
କଳା କୁକୁଡ଼ା ନେଇଗଲେଣି।
କଳା କୁକୁଡ଼ା ହେଇଛି ଗୋଟେ।
କଡ଼କନାଥ କୁକୁଡ଼ା।
ବର୍ତ୍ତମାନ ପିଆଜ ରେଡି। ବର୍ତ୍ତମାନ ଏଇ ଦେଖିପାରୁଥିବେ, ମସଲା ବର୍ତ୍ତମାନ ଆମର ପଡ଼ିଗଲାଣି।
ପକେଇଲା ବେଳକୁ କଣ ହବ ସେଟା?
ନାଇଁ।
ଦେଖିପାରୁଥିବେ, ବର୍ତ୍ତମାନ ମସଲା ପଡ଼ିଗଲାଣି।
ପକେଇବାକୁ ମନ ହବ।
ମୁଁ ଗଲେ ପକେଇ ତତେ କେହି କହିବେନି, ହାତ ଫାତରେ କୋଉଠି କଣ ଆଣିବ।
ମୁଁ ପକେଇକି ଆଇଛି।
ତୁ ଆଉ ଇଏ କରନା, ଅଧିକ ଚାଲିଛି ତ ଏଇଟା।
ଏଠୁ ଆଇଛି ହେଲା।
ତ ଦେଖନ୍ତୁ, ଲଙ୍କା ଗୁଣ୍ଡା ପଡ଼ିଲା।
ଲଙ୍କା ଗୁଣ୍ଡ।
ଥାଉ, ବେଶୀ ଲଙ୍କା ଗୁଣ୍ଡ ଭଲ ନୁହଁ।
ଖରାଦିନ।
ଶୁଖିଲା ଲଙ୍କା ପଡ଼ିଛି, ରାଗ ହବ। ଆଉ ପିଲା
କଡ଼େଇ ଭାଙ୍ଗି ଭାଙ୍ଗି ପଡିବ।
ତୁ ପିଲା ଛୁଆ ଖାଇବେ।
ହଳଦୀ ପଇଲା।
ଆଉ କଣ?
ଆଉ
ବାପ ପୁଅ ବ୍ଲଗିଂ କରୁଛୁ ଆଉ ତା ସାଙ୍ଗରେ ରୋଷେଇ ବି କରୁଛୁ ଚିକେନ କରି।
ନା।
ପକେଇଦଉନୁ, ପକେଇଦେ ଯା। ତାର ଇଚ୍ଛା ଟମାଟୋ ପକେଇବି ବୋଲି, ପକେଇଦେ, ଯାହା ହବ। ବାପା ତ କରୁଛି, ପୁଅ ଖାଇବ।
ଭଲ ହେଲେ ପୁଅ ଖାଇବ, ବାବା ଯାହା କରନ୍ତି ଭଲ କରନ୍ତି।
ଏ ବା ୟା ବା ହଉଛି ସେଠି କଣ?
ମତେ ଦେ, ମୁଁ ପକେଇବି।
ବାବା ଯାହା କରନ୍ତି।
ପକେଇବି।
ଥାଉ ସେଠି।
ହାତ ଲାଗିଯିବ।
ଆୟୁଷ ପକେଇବ, ତାର ଗୋଟେ ହାତ ପାଣି ଏଥିରେ। ଖୋଲ, ଖୋଲ।
ଭଲ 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 ଭଲ।
ତିନି ତିନି ଜଣ ଲାଗିଛୁ ଚିକେନ କରି କରି ଅଳ୍ପ। ଆରେ, ତୁ କରେନି, ତୁ ପଳା, ଆମେ ଜାଣିଛୁ କଣ କରିବୁ।
କରିବି ହେଲା।
ନେ ପକା ଆସ୍ତେ।
ଆୟୁଷ ପକେଇବ ବାଁ ହାତରେ ମସଲା ଗୁଣ୍ଡ। ଏ ଦେଖ, ଆମେ ତିନି ଜଣ ଲାଗିଯାଇଛୁ ବ୍ଲଗ୍ କରିବାରେ, ଆଉ ଇଆଡ଼େ ଚିକେନ।
ଆମେ
ତୁ ସିଏ ସିଏ ଆଉଥିଲା ଯେ।
ମସଲା ଏଇନା ପକେଇବ। ମସଲା ଏଇନା ପକେଇବ।
ହଁ, ଟିକେ ରହି।
ଟିକେ ରହିଥା।
ପାଣିଟା ମରିଯାଉ।
ପାଣି କଣଟା ସେଟା ଡାଙ୍ଗଟା ବା, ଇଏ ତେଜପତ୍ର ଡାଙ୍ଗଟା।
ହଁ।
ବର୍ତ୍ତମାନ ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ବାସ୍ନା ପଳେଇ ଆସିଲାଣି ଆଉ କଲର୍ କୋଉ ଭଳିଆ ଆସିଲାଣି ଦେଖନ୍ତୁ।
ହଁ, ବାସନା ହେଲା।
ଚିରା।
ଏଇଟା ଚିରା ହେଇଯାଇଛି।
ମସଲା, ଚିକେନ ମସଲା ଥା। କ'ଣ ତୁ ପକେଇବୁ? ଇଏ ଥା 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 ଥା। ଖାଲି ମସଲାରେ ମସଲା।
ସେଟା ସିମ୍ କରୁନ।
ଖାଉ।
ଜୋର କରୁନୁ।
ଲୁଣ ପକେଇଛ?
ହଁ, ଲୁଣ ଅଳ୍ପ ପଡ଼ିଛି।
ଏଇଟା ମୁଁ ପକେଇବି। ଯେ ମୁଁ କାମ କରିବି ନା କେତେ
ଥାଉ, ଆଉ ଟିକେ ଥାଉ।
ଆଉ ଟିକେ।
ଥାଉ ଥାଉ, ସେ ଚିକେନ କଷିଲା ବେଳେ ଚିକେନ ପଡ଼ିବ। କି ବାସ୍ନା! ଆଜି ଚିକେନ କଷା ହବ ଆଉ। ଅଳ୍ପ ଥାଉ।
ମୁଁ ପକେଇବି, ପକେଇବି।
ପାଣି ଟିକେ ଲୋଡ଼ କରିଦିଅ ତା ଦେହରେ।
ପାଣି ଦେଲୁ ପକେଇବା।
ଟିକେ ମସ୍ତ କି କଷିଦବା ତାପରେ ନାଇଁ କି?
ତୁ ଅଇକା ପାଣି ଟିକେ ଢାଳି ଦବୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା କଷା ପୁରା ରେଡ଼ି ହେଇଗଲାଣି। ଆଳୁ ପକେଇବ ଟିକେ।
ଆଳୁ, ଆଳୁ, ଆଳୁ।
ଇଏ ରୋଷେଇଆ କରୁଛନ୍ତି, ରୋଷେଇଆ।
ଆରେ, ମୁଁ ରୋଷେଇ କରୁଛି, ମୁଁ କହୁଛି ସେଇଆ ପକେଇ। ଆଉ ତିନି ଜଣ ଲାଗିছে କଣ, ମୁଁ ଯଦି ଏକୁଟିଆ ସବୁ ପରିଶ୍ରମ କରିବି କେମିତି ହବ?
ନେ କର।
ନାଇଁ ନାଇଁ, ସେକୁ ବି ପକେଇ ପାରିବ।
ମୁଁ ଗୋଟେ ମୁଁ ଗୋଟେ
ହଁ, ଗୋଟା ହାତରେ, ଡାହାଣ ହାତ ଏ ପକା। ହୁଁ।
କଡ଼େଇ।
ଯେହେତୁ ଚିକେନ
କଡ଼େଇ ମୁଣ୍ଡ ହଲ ହଲ ହଉଛି, କଡ଼େଇ ମୁଣ୍ଡ ଲାଗିଗଲେ ଫୋଟକା ବାହାରି ପଡ଼ିବ ପୁରା।
ଫଟକା।
ପାଣି ପଳାଇଛି।
ହୁଁ, ତୁ ରୋଷେଇଆ ଥାଉ, ତୋ ବର୍ତ୍ତମାନ ରୋଷେଇ କରିବ।
ଆଗେ ଚିକେନ।
ଆରେ ବିଟୁ ହେଇନି ରେ। ଏଇ ଦେଖ ତ, ଚିକେନ ଫିକେନ ପକେଇ ସାରିଲାଣି ଆଉ ଭଲ ଘାଣ୍ଟିକି। ଘୋଡ଼େଇ ଦେବା ଟିକେ। ଆୟୁଷ ଏଠି ଠିଆ ହେଇଛି ତ ରୋଷେଇ କରିବାକୁ। ଆଉ ସକାଳୁ ସକାଳୁ ସବୁ ଚକୁଳି ଖାଇକି, ଚକୁଳି ଥୁଆ ହେଇଛି, ଅଟା ଚକୁଳି। ସାଙ୍ଗମାନେ, ଆପଣଙ୍କ ଘରେ ବି ଅଟା ଚକୁଳି ହେଉଛି କି? ଆମ ଆୟୁଷ ପାଇଁ ଅଟା ଚକୁଳି ହେଇଥିଲା। ଚିକେନ ଆମର କଷା ପୁରା ରେଡ଼ି। ଆଉ କେଉଁ ଭଳିଆ କଷା ହେଇଛି। ନିଜକୁ କହିବାକୁ ଖରାପ ଲାଗୁଛି, ବାଧ୍ୟ ହେଇକି ଲୁଚିବାକୁ ପଡ଼ୁଛି ଯେ କି ପଇସା ପାଇଁ ନିଜେ ଦେଇ ହେବନି, ଆଉ କୁଆଡ଼ୁ ବି ସପୋର୍ଟ ମିଳୁନି, କୁଆଡ଼ୁ କ'ଣ କରିକି। ଆଉ ଯେତିକି ପରିଶ୍ରମ ତା ଦେହରେ ଦେଖିପାରୁଥିବେ, ଗୋଟେ ଦିନ ପରେ ଗୋଟେ ଦିନ ଅବସ୍ଥା କେମିତି। ଆଉ ପୁଅର ଏଠି ହାତ ଫ୍ରାକ୍ଚର, କ'ଣ କରିବା? ଚାରିଆଡ଼ୁ ଗୋଟେ ପରେ ଗୋଟେ ଜିନିଷ ହବ। ପୁଅ ପାଇଁ ହେଇଥିଲା ଚିକେନ କଷା, ବସି ପଡ଼ିଲାଣି ଖାଇବାକୁ। ମମି ତାର ଖାଉଛି, ତା ହାତ ଖରାପ। ତମେ ଖାଇଦିଅ, ତାପରେ ମୁଁ ଖାଇବି। କେମିତି ହେଇଛି ଆଗେ ତୁ କହ ଖାଇକି।
ଟେଷ୍ଟି।
ତୋତେ ତ ଚିକେନ।
କିଏ କରିଛି କହିବି? ମମି। ହେଲା, ତମେ ଖାଉନ।
ଆରେ, କିଏ କରିଛି କିରେ? ମମି ନା କଣ କେମିତି କହୁଛୁ? ଭଲ ହେଇଛି ଏ।
ହେଲା, ଆମେ ଖାଇଦେବା। ଆଉ ଲୋଭ ସମ୍ଭାଳି ଖାଇଦେଇକି ବଢ଼ିଆ। ମୋ ପାଇଁ ବଢ଼ା ହେଇଗଲାଣି ଆଳୁ ଭଜା ଆଉ ଏଠି ଚିକେନ କୋଉ ଭଳିଆ କଲର୍ ହେଇଛି ଆଉ କୋଉ ଭଳିଆ ହେଇଛି। ପୁଅ ଖାଇକି କହିଲା ବହୁତ ଟେଷ୍ଟି ହେଇଛି। ଆଉ ଚାଲନ୍ତୁ, ଆମେ ବଡ଼ା ବଡ଼ ଖାଇଦେବା। ଆଉ ଆଜି ବ୍ଲଗ୍ ଦେଖିଲେ କୋଉ ଭଳିଆ ଚିକେନ କଷା ପୁଅ ପାଇଁ ମୁଁ କରିଥିଲି ଆଉ ପୁଅ ବି ଖୁସି।